କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବନ୍ତଳା ପଞ୍ଚାୟତର ପୂର୍ଣ୍ଣୋଦୟ ଚିତ୍ରତୋଳା ନଦୀ କୂଳରେ ଚଷାକୁନ୍ଦଠାରେ କାହିଁ କେଉଁ ଅନାଦି କାଳରୁ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବିରାଟକାୟ କୋଚିଳା ଗଛ ମୂଳେ ପୂଜା ପାଉଛନ୍ତି ମା ଜଙ୍ଗଲୀ ମଙ୍ଗଳା। ପ୍ରତ୍ୟେକ ଦିନ ଶତାଧିକ ଶ୍ରଦ୍ଧାଳୁ ଭକ୍ତ ମାଙ୍କ ଦର୍ଶନ ଲାଗି ଆସୁଥିବା ବେଳେ ବିଶେଷ କରି ମଙ୍ଗଳବାର ଦିନ ଏହି ପୀଠରେ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କିମ୍ବଦନ୍ତୀ ଅନୁସାରେ ଯଦି ଭକ୍ତଟିଏ ନିଜର ମନସ୍କାମନା ପାଇଁ ମା ଜଙ୍ଗଲୀ ମଙ୍ଗଳାଙ୍କ ନିକଟରେ ମଙ୍ଗଳବାର ଦିନ ଗୁଆଟିଏ ବସାଇ ମାର୍ଜନା କରିବା ସହ କୋଚିଳା ଗଛରେ ଡୋରିଟିଏ ବାନ୍ଧି ମାକୁ ସ୍ମରଣ କରି ନିଜର ମନର କଥା କହିଥାଏ, ନିଶ୍ଚିତ ତାହାର ମନସ୍କାମନା ପୂରଣ ହୋଇଥାଏ। ମା ମଙ୍ଗଳାଙ୍କ ପୀଠରେ ବୈଶାଖ ପୂର୍ଣ୍ଣିମାରେ 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇଥାଏ। ଯଜ୍ଞ ସମୟରେ ବିଭିନ୍ନ ଜିଲ୍ଲାରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଙ୍କ ପୀଠରେ ରହି ଯଜ୍ଞ କାର୍ଯ୍ୟରେ ଭାଗ ନେଇଥାନ୍ତି। ମା ଜଙ୍ଗଲୀ ମଙ୍ଗଳାଙ୍କ ପୀଠଟି ସମ୍ପୂର୍ଣ୍ଣ କିଛି ବ୍ୟକ୍ତିବିଶେଷଙ୍କ ସମ୍ପତ୍ତି ହୋଇଥିବାରୁ ସରକାରଙ୍କ ପକ୍ଷରୁ କୌଣସି ଅନୁଦାନ ଏଠାକୁ ଆସୁନଥିବା ବେଳେ କେବଳ ଗରଦପୁର ବ୍ଲକ ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ପାଇଁ କେବଳ ଦୁଇଟି ନଳକୂପ ସ୍ଥାପନ କରାଯାଇଛି। ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ସାହାଯ୍ୟ ସହଯୋଗରେ ପୀଠରେ ଯଜ୍ଞ ଗୃହ ସହ ମାଙ୍କ ପୀଠର ସାମାନ୍ୟ କିଛି ଉନ୍ନତି ହୋଇଛି। ସ୍ଥାନୀୟ ସାଧାରଣ ଜନତା ଓ ଶ୍ରଦ୍ଧାଳୁ ଭକ୍ତମାନଙ୍କ କହିବା କଥା, ପୀଠକୁ ପ୍ରତ୍ୟେକ ଦିନ ଆସୁଥିବା ଭକ୍ତ ଓ ବୈଶାଖ ପୂର୍ଣ୍ଣିମା ସମୟରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଭକ୍ତମାନଙ୍କ ରହଣି ପାଇଁ ବିଶ୍ରାମ ଗୃହ କିମ୍ବା ମା ମଙ୍ଗଳାଙ୍କ ନୀତି ପାଇଁ ରୋଷଘରଟିଏ ନାହିଁ। ଯଦି ସ୍ଥାନୀୟ ବିଧାୟକ, ମନ୍ତ୍ରୀ, ଜିଲ୍ଲା ପ୍ରଶାସନଙ୍କ ସହ ସ୍ଥାନୀୟ ଲୋକପ୍ରତିନିଧିମାନେ ଏହି ପ୍ରତ୍ୟକ୍ଷ ମାଙ୍କ ପୀଠ ପ୍ରତି ଦୃଷ୍ଟି ଦିଅନ୍ତି, ତାହେଲେ ପୀଠର ଉନ୍ନତି ହୋଇପାରନ୍ତା। ଏହି ପୀଠକୁ ଆସିବା ପାଇଁ କଟକ ଜିଲ୍ଲାର ବିଲହାଟରୁ ଗରଦପୁର ଆସିବା ବାଟରେ ଚିତ୍ରତୋଳା ନଦୀ କୂଳର ଡାହାଣ ପଟରେ ଅବସ୍ଥିତ।
ନାଁ ହେଲା ଗଣେଶ ଷଡ଼ଙ୍ଗୀ। ଆମେ ଏଠି ଠାକୁରଙ୍କ ପୂଜକ। ଆମେ ଏଠି ସବୁ ନିତ୍ୟ ଠାକୁରଙ୍କ ମାର୍ଜନା କରୁ, ଏଠି ଠାକୁରାଣୀଙ୍କ ସେବା କରିକି ଏଠି ଆମେ ଅଛୁ।
ତ କହିବେ, ଏ ପୀଠରେ ଆଜି ଦେଖାହେଉଛି ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, କିନ୍ତୁ ଏ ପୀଠକୁ ସରକାରଙ୍କର କୌଣସି ଅନୁଦାନ ଆସୁଛି କି?
ସରକାରଙ୍କର ଏଠି ଅନୁଦାନ କିଛି ନାହିଁ। ସରକାରଙ୍କର ଏଇଠି ଅନୁଦାନ କିଛି ନାହିଁ। ଏଇ ଭକ୍ତମାନେ ଯାହା ଆସୁଛନ୍ତି, ଯାହା ଦେଉଛନ୍ତି, ଠାକୁରାଣୀଙ୍କର ଯାହା ଏଇ ଅଳ୍ପ ଅଳ୍ପ ବହୁତ ବହୁତ ଏମିତି ଚାଲି ଚାଲିକା ହେଉଛି।
ଶ୍ରଦ୍ଧାଳୁ
ସରକାରଙ୍କର କିଛି ଅନୁଦାନ ଏଠି ନାହିଁ।
ଆଜ୍ଞା, ଏ ପୀଠର ମହାତ୍ମା ଟିକେ କହିବେ, କାହିଁକି ଆଙ୍କ ନା ଜଙ୍ଗଲୀ ମା ମଙ୍ଗଳା ହେଲା?
ଏଠି ଏଇଟା ଆମର ତ ଏଇଟା ବାପାଙ୍କ 14 ପୁରୁଷରୁ ମୁଁ ଦେଖି ଆସୁଥିଲି। ଇଏ ହେଲା ଆବାହନ ଯୁଗର ଠାକୁରାଣୀ। ଆମେ ଏଠି ପୂଜା କରି ଆସୁଛୁ। ବାପାଙ୍କୁ ଗଲା ପରେ ଆମର ଏଠି 40 ବର୍ଷ ହେଇଗଲା। ତାପରେ ଆମର ବାପା ଅଜା ପୂଜା କରୁଥିଲେ, କ'ଣ କରୁଥିଲେ, ସେ କେବେଠାରୁ ଠାକୁରାଣୀ ବାହାରିଛନ୍ତି ସେଟା ତ ଆମେ ନିର୍ଦ୍ଦିଷ୍ଟ କହିପାରିବୁନୁ। କିନ୍ତୁ ଆମ ହେତୁ ପାଇଲା ଦିନ ଆମେ ଦେଖି ଆସୁଛୁ। ଇଏ ଅଞ୍ଚଳର ଇଏ ପ୍ରତ୍ୟକ୍ଷ ଦେବତୀ। ଯିଏ ଯାହା ମାନସିକ କରନ୍ତି, ମାର୍ଜନା କରନ୍ତି, ଆସିକରି ଠାକୁରାଣୀ ତାଙ୍କର ମାନସିକ ପୂରଣ କରନ୍ତି। ଏଠି ଜଙ୍ଗଲ ଥିଲା, ବିରାଟ ଜଙ୍ଗଲ ଥିଲା। ଏଠି ଭାଲୁ ଫାଲୁ ବି ରହୁଥିଲେ। ସେସବୁ ଜଙ୍ଗଲ ତ ଉଠିଗଲା, ମହାବାତ୍ୟା ହେଲା, ଜଙ୍ଗଲ ପଚା ହେଇଗଲା। ଏଇ ଦାତାଙ୍କ ପଇସା ଧରି ଏମିତି ଆଣିକରି ଏଇ ଛାତ ଫାତ ଟିକେ ଠାକୁରାଣୀଙ୍କ ମୁଣ୍ଡ ଉପରେ ଘୋଡ଼ା ହେଇଛି।
ବର୍ତ୍ତମାନ ଏଇ ଯେଉଁ ମା ଜଙ୍ଗଲୀ ମଙ୍ଗଳାଙ୍କର ଯେଉଁ ଜାଗାରେ ଅବସ୍ଥିତ ଅଛନ୍ତି, ଏ ଜାଗାର ସ୍ୱତ୍ୱାଧିକାରୀ କେଉଁଠି ଲୋକ ଅଛନ୍ତି?
ଚଷାକୁଣ୍ଡ ଜଙ୍ଗଲୀ ମଙ୍ଗଳା। ଚଷାକୁଣ୍ଡ ଗ୍ରାମରେ ସେ ଅବସ୍ଥିତ ଅଛନ୍ତି। ଚିତ୍ରତୋଳା କୂଳେ ଏଠି କଣ୍ଟି ବାଞ୍ଚି କୋଟିଳା ଗଛ ସବୁ ଏଠି ଭର୍ତ୍ତି ହେଇଥିଲା। ସେସବୁ ବାତ୍ୟାରେ ସବୁ ଉଠିଗଲା। ସେ ଏଇଟା ଫାଙ୍କା ହେଇଯାଇଛି, ଖାଲି ଗୋଟିଏ କୋଟିଳା ଗଛ ଖାଲି ଅଛି।
ନା, ଏ ପୀଠ ବର୍ତ୍ତମାନ ସରକାରଙ୍କୁ ହସ୍ତାନ୍ତର ହୋଇଛି ନା ଏଇଟା ଜଣଙ୍କ ବ୍ୟକ୍ତିଗତ କିଛି ସ୍ୱତ୍ୱାଧିକାରୀ ଅଛି?
ବ୍ୟକ୍ତିଗତ ରହିବାରୁ କିଛି ହେଇପାରୁନି। ଇଏ ସରକାରଙ୍କୁ ହସ୍ତାନ୍ତର କରିନାହାନ୍ତି।
ତ ବର୍ତ୍ତମାନ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଯେଉଁ ପାନୀୟ ଜଳ ହଉ କି ଯେଉଁ ବ୍ୟବସ୍ଥା କରାଯାଉଛି, ଏସବୁ କ'ଣ ଠାକୁରଙ୍କର ଯେଉଁ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରାଯାଉଛି ତ?
ନାଇଁ, ପାଣ୍ଠିରୁ ନୁହଁ। କେହି ଖଣ୍ଡ ଇଏ ବ୍ଲକ ତରଫରୁ ଆସିକରି ଏଠି ଟ୍ୟୁବୱେଲ୍ ବସୁଛି, ତା ଛଡ଼ା ଆଉ କିଛି।
ଏ ପୀଠରେ ସବୁଠୁ କେଉଁ ପର୍ବଟା ବେଶୀ ମାଙ୍କର?
ବୈଶାଖ ପୂର୍ଣ୍ଣିମା।
ବୈଶାଖ ପୂର୍ଣ୍ଣିମା କ'ଣ?
ବୈଶାଖ ପୂର୍ଣ୍ଣିମା 5 ଦିନ ଏଠି ହୁଏ। ପୂର୍ଣ୍ଣିମା 5 ଦିନ ଥିବ, ଯଜ୍ଞ ହୁଏ, ଅଷ୍ଟମୀ ପ୍ରହରୀ ହୁଏ। ମାନେ ଲକ୍ଷ ଲକ୍ଷ ଲୋକ ଆସନ୍ତି, ବହୁତ ବଡ଼ ଆସନ୍ତି, ବମ୍ବେ, ଦିଲ୍ଲୀ ଆସନ୍ତି ଲୋକ।
ମା ଗୌତମ।
କ'ଣ କହିବେ, ଏଇ ଯେଉଁ ଜଙ୍ଗଲୀ ମଙ୍ଗଳା ପୀଠରେ ଯେଉଁ ବାସ କରୁଛନ୍ତି ଚଷାକୁଣ୍ଡରେ, ଏ ପୀଠର ମହାତ୍ମା ବାବଦରେ କ'ଣ କହିବେ?
ଏଟା ଆଜ୍ଞା ଆମ ବାପା ଯାହା ଅମଳରୁ ଆମେ ଦେଖିବାକୁ, ଏଟା ଆମ ମଉସା ହେରିକା ଆସି ପୂଜା କରନ୍ତି, ବାପା ଯାହା ପୂଜା କରନ୍ତି, ଏମିତି କରୁଥିଲେ। ଜଙ୍ଗଲ ଥିଲା, ଏ ଜଙ୍ଗଲ କଟାକଟି ସବୁ ଠାକୁର ବାହାରିଲେ, ମା ବାହାରିଲେ। ମା ବାହାରିବା ପରେ ବହୁତ ଲୋକ ଯିବା ଆସିବା ଭଲ ମନ୍ଦ ଏଠି ସବୁ ଚାଲିଛି। ଆଉ ତାପରେ ଆମର ମାଘ ମାସରେ ଏଠି ଯଜ୍ଞ ହୁଏ, ଅଷ୍ଟପ୍ରହରୀ ହୁଏ, ଆଉ ବହୁତ ଲୋକ ଆସନ୍ତି, ବହୁତ ଆଡ଼ୁ ବହୁତ ଭକ୍ତ ଆସନ୍ତି।
ବର୍ତ୍ତମାନ ଦେଖାଯାଉଛି ମାଆଙ୍କ ପୀଠ ମନ୍ଦିର ନିକଟରେ ଏକ କୋଚିଳା ଗଛ ଅଛି। ବହୁତ ତା ଦେହରେ ଡୋରି ବନ୍ଧା ହେଇଛି। ଏଇ ଯେଉଁ ଶ୍ରଦ୍ଧାଳୁ ଡୋରି ବାନ୍ଧୁଛନ୍ତି, ଏ ନେଇକରି କାହାର ମନସ୍କାମନା କ'ଣ ପୂର୍ଣ୍ଣ ହେଇଛି?
ସେମାନେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ବାନ୍ଧନ୍ତି। ମନସ୍କାମନା ପୂର୍ଣ୍ଣ ହେଇଗଲେ ବି ଆସି ପୁଣି ବାନ୍ଧନ୍ତି।
ତ ସରକାରଙ୍କ ନିକଟରୁ କୌଣସି ଅର୍ଥ ଆସୁନି, ଏ ନେଇକି ସରକାରଙ୍କ ନିକଟରେ କ'ଣ ଦାବି ରଖିବେ?
ନାଇଁ, ସରକାରୀ ବାବଦରେ ତ କିଛି ଆସୁନି। ଆଉ ଯାହା ଦାତାମାନେ ଦଉଛନ୍ତି ସବୁ ଏଇଠି, ସେଇଥିରେ ଅନୁଷ୍ଠାନ ଚାଲିଛି, ଏ କାମ ହେଉଛି ସବୁ ଘର ଫର ଭଲ ମନ୍ଦ।
ସରକାରଙ୍କ ନିକଟରୁ କୌଣସି ଅର୍ଥ ଆସୁନି, କାହିଁକି ଆସୁନି?
ସେ କଥା ମାନେ ଯେଉଁମାନେ ତ ଠାକୁର ଆଉ ସରକାରୀ ଘର ନୁହଁ, ପବ୍ଲିକର, ପବ୍ଲିକ ଚାହିଁଲେ ଯାହା କରିବ ସରକାର।
ଜ୍ଞାନରଞ୍ଜନ ମହାନ୍ତି, ବନ୍ତଳା ପଞ୍ଚାୟତ, ଗ୍ରାମ ହେଲା ଚଷାକୁଣ୍ଡ।
ତ କ'ଣ କହିବେ ଆପଣ? କ'ଣ ଏ ଯେଉଁ ଚଷାକୁଣ୍ଡ ମା ଜଂଗଲୀ ମଙ୍ଗଳା ଯେଉଁ ଜାଗାରେ ଅବସ୍ଥାପନ କରିଛନ୍ତି, ଏ ଭୂ ସମ୍ପତ୍ତିର ମାଲିକ ହେଉଛନ୍ତି ଆପଣ?
ଆଜ୍ଞା।
ତ କ'ଣ କହିବେ, ଏ ପୀଠରେ ଯେଉଁ ଆଜି ପର୍ଯ୍ୟନ୍ତ ଯେତିକି ଖର୍ଚ୍ଚ ହେଉଛି କି ଆଗାମୀ ଦିନରେ ଯେଉଁ ଖର୍ଚ୍ଚ ହେଉଛି, ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଯେଉଁ ଖର୍ଚ୍ଚ ହେଉଛି, ଏ କେମିତି କ'ଣ ବହନ କରୁଛନ୍ତି ଆପଣ?
ଯେଉଁ ଭକ୍ତମାନେ ଆସୁଛନ୍ତି, ସେଇମାନେ ଯାହା ଦାନ କରୁଛନ୍ତି ସ୍ୱ ଇଚ୍ଛାରେ, ସେଇଥିରେ ଯାହା ଆମର ଅନୁଷ୍ଠାନ ଚାଲୁଛି।
ଯେଉଁ ଆପଣଙ୍କର ଗୋଟେ ଅଛି ଯାଆଁଳା ପକେଇବା 200 ଟଙ୍କା, ଫର୍ଜି ବିକ୍ରି 50 ଟଙ୍କା, ଝିଅ ବିବାହଘର 1000 ଟଙ୍କା, ଏଇ ଯେଉଁ ପଇସା ଗୁଡ଼ାକ, ଏ ପଇସା କେମିତି କ'ଣ ଖର୍ଚ୍ଚ କରାଯାଏ?
ମାଆଙ୍କ କାମ ସବୁ ହେଉଛି, କେଉଁଠି ଯଜ୍ଞ ଘର ହେଲା, ଆଉ ଆମର ଅଷ୍ଟମ ପରି ଗାଦି ହେଲା, ହଁ, ଆଉ ରଙ୍ଗ ଫଙ୍ଗ କଲର ଏଗୁଡ଼ା ସବୁ ଦିଆହଉଛି।
ସରକାରଙ୍କ ତରଫରୁ?
ସରକାରଙ୍କର କିଛି ଏଠି ଅନୁଦାନ ନାହିଁ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।